ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ହେଉଛି ମୋ ଭାଇଙ୍କ ବାହାଘର, ତ ସେଥିପାଇଁ ଆମେ ପୁରା ଫୁଲ୍ prepare, ପୁରା ready ହେଇଯାଇଛୁ। ତ ଆମେ ବର୍ତ୍ତମାନ ଯାଉଛୁ ତାଙ୍କ ବାହାଘରରେ। ତ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଆମର ଗାଡ଼ିଟା ଏଠି ଠିଆ ହେଇଛି। ତ ପଛରେ ଦେଖିପାରୁଥିବେ ଆମର କେତେ ଗୁଡ଼େ subscriber ବସିଛନ୍ତି। ତ high ଗାଡ଼ିଟା ପୁରା full ହେଇଯାଇଛନ୍ତି। ତ ବର୍ତ୍ତମାନ ଆମେ ଠିଆ ହେଇଛୁ, ଦେଖିବା ଯିବା। ଆମ Sunil ଭାଇ ବର୍ତ୍ତମାନ ଆମ ପାଖକୁ ଆସୁଛନ୍ତି ହାରି। ଇଏ ହେଉଛନ୍ତି ଆମର ଜ୍ୱାଇଁ ପୁଅ, ପୁରା full ready.
ହଁ।
ସେ ବର୍ତ୍ତମାନ busy କଥା ହେବାରେ। High କରିଦିଅ ଟିକେ ମୋ ବ୍ଲଗ୍ଟା। ଆମେ finally ଗାଡ଼ି ଭିତରେ ବସିକି ସମସ୍ତେ ବୁଲି ଘଣ୍ଟି କରୁଛନ୍ତି। ଆଉ ଗାଡ଼ି ତ ଚାଲିଛି, music ବି ବାଜୁଛି, ପୁରା full enjoy. ଆଉ ଆମେ ଦେଖାହେବା ଭାଉଜର ଗାଁରେ। ଆମେ ଯେତେବେଳେ ପହଞ୍ଚିବା, dance fans କରିବା, DJ ଫିଜେ ବାଜିବ, ସେଇଠି ଦେଖାହେବ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ Ballabh ଛକ। ପୁରା ଖୁବ୍ ଜୋରେ ଶୋଷ ହେଉଛି, ତ ସବୁ ପାଣି ଫାଣି ପିଇବା ପାଇଁ, କ'ଣ ଖାଇବା ପାଇଁ ସବୁ ରହିଲେ ଏଠି। ଦେଖିବା ପାଇଁ ଆମ ଗାଡ଼ିଟା ସେଠି ପଛରେ।
ଆମେ ଯିବୁ Thums Up ଆଣି।
Thums Up ପିଆ ହବ, ସବୁ ପିଆ ହବ। ଆଉ ଗୋଟେ ଗାଡ଼ି ବି ଆସିକି ପହଞ୍ଚି ଯାଇଛି। ଇଏ ହେଉଛନ୍ତି ଆମ ରୂପାଲାନୀ। ବର୍ତ୍ତମାନ ଶୋଇ ଶୋଇ ଉଠିଲେ ନିଦରୁ। ଏଇନା ନିଦ ଭାଙ୍ଗିଲା ତାଙ୍କର, କହୁଛନ୍ତି ବାନ୍ତି ହବ, ବାନ୍ତି ହବ, କିନ୍ତୁ totally ବାନ୍ତି କରିବାର ନାହିଁ। ଏଇଟା ବାନ୍ତି କରୁଛନ୍ତି। ଖୁସି।
ହାଏ।
ହାଏ। ମାନେ ଆମର ଏଇଟା ଗୋଟେ ଗାଡ଼ି, ସେଇଟା ଗୋଟେ ଗାଡ଼ି। ତ ଯାଉଛି ମୁଁ ସେଇ ଗାଡ଼ି ପାଖକୁ। ଦେଖିବା ଆମ ଭାଉଜମାନେ ସେଠି କ'ଣ କରୁଛନ୍ତି। ପୁରା ଖରାରେ ତାତିକି ସିଝିକି ବର୍ତ୍ତମାନ ପାଣି ଗୋଟେ ଗୋଟେ ପିଇବା। ଇଏ ଦେଖନ୍ତୁ, ଇଏ କୋଉ ଭଳିଆ, ଇଏ ମୋ ମା। ଇଏ ଭିଡ଼ିଓରେ ଖାଲି କହୁଛି photo ଉଠା, photo ଉଠା। ଆରେ photo ନୁହଁ, ବ୍ଲଗ୍ଟା ହାଏ କର। ମାନେ ଆମେ ଗାଡ଼ିରେ ବସି ସାରିଛୁ। ବର୍ତ୍ତମାନ ପୁଣି ଚାଲିଲୁ ନୂଆ ଭାଉଜଙ୍କ ଘର ପାଖାପାଖି। ସବୁ ବସି ସାରିଛନ୍ତି ପୁରା dress fresh ନେଇକି, ପୁରା ready ହେଲେଣି ସବୁ dance କରିବା ପାଇଁ। ଡିଜେରେ DJ ବାଜିଲେ ଖାଲି ଡେଇଁବେ ସବୁ। ଆଉ ଆମର ତ reel feel ବନା ହେଲା, ଆଉ ବନେଇକି ଆମେ ବର୍ତ୍ତମାନ ତ ଗାଡ଼ିରେ ବସିକି ଚାଲିଛୁ। ତ ଭାଉଜଙ୍କ ଗାଁରେ, ନୂଆ ଭାଉଜଙ୍କ ଗାଁରେ ସବୁ ଦେଖା ହେବା ପୁଣି। Finally ଆମେ ପହଞ୍ଚି ଯାଇଛୁ ନୂଆ ଭାଉଜଙ୍କ ଗାଁରେ। ତ ଆମେ ତାଙ୍କ ଗାଁ ମୁଣ୍ଡରେ ବର୍ତ୍ତମାନ ଠିଆ ହେଇଛୁ। ଆଉ ଆମେ first ବି ପହଞ୍ଚିଛୁ ସମସ୍ତଙ୍କଠୁ first. ଆଉ ଏଇଠି ଆମର DJ ଆସିବ, DJ ଗାଡ଼ି ଆସିନି, DJ ଆସିବ, ଏଇଠି ଆମର procession start ହବ। ଆଉ ଆମେ ପୁରା full ready ହେଇଯାଇଛୁ। Lipstick ଫିପଷ୍ଟିକ୍ ଛାଡ଼ି ଯାଇଥିଲା, ପୁଣି ଆଉ ଥରେ lipstick ମାରି ଦେଇଛୁ। ପୁରା ready, getup ପୁରା ନେଇଯାଇଛୁ। ତ ସେମାନେ ଆସିବା ପାଇଁ ଆମେ ଅପେକ୍ଷା କରୁଛୁ। ଏମାନେ ତ ସବୁ ଦେଖନ୍ତୁ କେମିତି କୋଉ ready ହଉଛନ୍ତି ସମସ୍ତେ। ବଢ଼ିଆ photo ଉଠାଉଛ। ବର୍ତ୍ତମାନ ଏଠି photo ଉଠାରେ ସରି ସରି, କ'ଣ ଚାଲିଛି ମୁଁ ଜାଣିପାରୁନି। Photo shoot ଚାଲିଛି। ଆମ ଇଏ ହେଉଛି ଆମର ପୁରା heroine, ପୁରା ପୁରା ବଢ଼ିଆ ଦେଖାଯାଉଛି, ସବୁଠୁ ମସ୍ତ। ଇଏ ଆମର photo shoot କରୁଛନ୍ତି cameraman. ବବା ଆମର କେମିତି ଲୁଚି ଲୁଚି ଏଠି ଏକା ଏକା ମଦ ପିଉଛନ୍ତି, ପୁଣି ତଳେ ଥୋଇକି ମଦ ପିଉଛନ୍ତି। ଆଜ୍ଞା scene. ଆମ ମାର୍କୁଣ୍ଡିଙ୍କର entry ହଉଛି, ଲାଜରେ ମୁହଁ ଦେଖେଇ ପାରୁନାହାନ୍ତି। ଏମାନେ ଗୋଟେ photo shoot ଚଲାଉଛନ୍ତି ଏ ସମସ୍ତେ। ବର୍ତ୍ତମାନ ଆମ ଜ୍ୱାଇଁ ପୁଅ। ବର୍ତ୍ତମାନ ଆମର procession start ହବ, ସବୁ ready. ପୁରା।
ଘରେ ପହଞ୍ଚି ଯାଇଛୁ। ତ ଆମର ଏତେ ସବୁ ପରିଶ୍ରମର ଫଳ ପରେ
ଆମେ ଆସିଛୁ,
ବର୍ତ୍ତମାନ ସବୁ ଭୋଜି ଖାଇବା ପାଇଁ ପୁରା ready.
ଆମେ ଟିକେ ଖାଇବୁ,
ଆଗ ଖାଇବୁ, ତାପରେ ମଜାମସ୍ତି ହବ।
ଆପଣଙ୍କୁ ଜଣେଇବୁ କେମିତି ଲାଗିଲା।
ହଁ, ଆପଣଙ୍କୁ ବି ଜଣେଇବୁ କେମିତି ଲାଗିଲା। ଆମେ ବର୍ତ୍ତମାନ ଦେଖିବା ଯେ ପୁରା ଖାଉଛନ୍ତି।
ଜଲ୍ଦି ଦୟାକରି ଉଠେଇ ଦିଅନ୍ତୁ।
ଆମେ ବହୁତ ଏବେ ପରିଶ୍ରମ କଲୁଣି, ଜାଗା ଖଣ୍ଡେ ପାଉନୁ।
ଆଉ
ବହୁତ ପରିଶ୍ରମ। ଦେଖିବା ପରିଶ୍ରମର ଫଳ କଣ ହଉଛି।
ପରିଶ୍ରମର ଫଳ ମିଠା ହେଲେ ମତେ କାଇଁ ଲାଗୁନି।
ଏଠି ରାଜା ଆମର ମହାରାଜ ଭଳିଆ ବସି ପଡିଛନ୍ତି।
Subscriber ବଢିବ।
ବର୍ତ୍ତମାନ ଆମେ ଧୋଇ ହେବା ପାଇଁ ଆସିଲୁ ଭାରି। Finally ପହଞ୍ଚି ଗଲୁ ଧୋଇ ହେବା ପାଇଁ।
ଟ୍ୟାପରେ ଦେଖନ୍ତୁ ପାଣି ନାହିଁ।
ପାଣି ନାହିଁ, ପାଣି ବାହାରୁନି ବି, ପାଣି ବି ବାହାରୁନି। Finally ଧୋଇ ପଡିଛୁ। ତ ଚାଲ ବର୍ତ୍ତମାନ ଯିବା ଖାଇବାକୁ। ହାତ କେତେ ସଫା ହେଇଛି ଜଣା ନାହିଁ, ବାକି ଏନକା ଯିବା ଖାଇବାକୁ।
ଆପଣ ବି ଯାଆନ୍ତୁ ଦୟାକରି ନହେଲେ ପାଣି ସରିଯିବ।
ଆରେ ଆସନ୍ତୁ, ଆପଣ ବି ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏମାନେ ଦେଖନ୍ତୁ ପୁରା ବିକଳିଆ ଭଳିଆ ବଇ ପଡିଛନ୍ତି ଖାଇବା ପାଇଁ। ଆଗୁଆ seat ଆମେ ପାଉନୁ। ଓହୋ, ଭେଣେଇ ଆମ ପାଖରେ ବସି ତିନି ମୂର୍ତ୍ତି, ଭାତ, ଖଟା, ତରକାରୀ, ମାଛ, ଇଏ pass, ଇଏ ପାଣି, ଆଉ ଏଇଟା ଲଙ୍କା। ତ ଆମର ବର୍ତ୍ତମାନ ଖାଇବା start ହବ। ତ ଖାଇସାରିଲା ପରେ ମୁଁ ଜଣେଇବି କଣ ଆଗକୁ ହଉଛି। ନହେଲେ ଆମର ଖାଇବା ବି ଶେଷ ହେଇଯାଇଛି। ରାଜା ଆମର ରଙ୍କରାଢିଆ ଭଳିଆ ଖାଉଛନ୍ତି ଖାଲି ପାମ୍ପଡ଼। ତ ଆମେ ବର୍ତ୍ତମାନ ଚାଲ, ଆମେ ବର୍ତ୍ତମାନ ଚାଲିଲୁ ଧୋଇ ହେବାକୁ।
ପାମ୍ପଡ଼କୁ କ୍ଷୀରି। ସେଇଆଡେ ବୋହୁ ଦେଖିବ।
ଧୋଇ ହେବାକୁ
ଆମ ପାଇଁ ପାଣି ନାହିଁ,
ପାଣିର ଅସୁବିଧା।
ଆମେ ଆସିବା ପୂର୍ବରୁ ହିଁ ପାଣି ସରିଯାଇଛି।
ଆମ ଅପେକ୍ଷାର ଅନ୍ତ ଘଟିଛି। ତ ଆମେ ବର୍ତ୍ତମାନ ଚାଲିଲୁ ନୂଆ ଭାଉଜଙ୍କୁ ଦେଖିବାକୁ। ଆସନ୍ତୁ ଯିବା ଦେଖିବା ନୂଆ ଭାଉଜ।
ମାଉସୀ ଜଣେ ବାଟରେ ଦେଖା ହେଇଗଲେ।
ଆଉ ଦେଖିନି, ବଡ ହେଇଗଲାଣି।
ଆରେ ଭାଉଜଙ୍କୁ ଖୋଜା ଖୋଜି କରିକି, ଖୋଜା ଖୋଜି ଖୋଜା ଖୋଜି ଖୋଜା ଖୋଜି କରି କରି ଆମେ ବର୍ତ୍ତମାନ ତାଙ୍କ ଘର ସାମ୍ନାରେ ପହଞ୍ଚି ସାରିଲୁଣି।
ଏଇ
finally ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏତେ ଗହଳି, ଆମେ ଭାଉଜଙ୍କୁ ବି ଦେଖିପାରୁନୁ, ସେ କୋଉ ଭିତରେ ପଶିଗଲେ। ଦେଖିବା ତ ଆମ ନୂଆ ଭାଉଜ, ଇଏ ତାଙ୍କ ପାଖରେ ସଖୀ ବସିଛନ୍ତି। ଇଏ ଭାଇ ଭାଉଜ, ହାଏ, ନମସ୍କାର। ତ କେମିତି ଅଛ? ଭଲ ଭଲ ଦେଖାଯାଉଛ। ତ ଏମାନେ ସବୁ ତାଙ୍କ ସଖୀ ଗଣ ବଇଛନ୍ତି ପାଖରେ। ଭାଉଜଙ୍କ ସହିତ meet ହେଇଗଲା। ଭାଉଜ, ଟିକେ ଅନାଅ ମୁହଁଟା, ମୋ ବ୍ଲଗରେ high କର।
ୟୁଟ୍ୟୁବରେ ବାହାରିବ।
ତ ଭାଉଜ ଦେଖିପାରୁଥିବେ, ନୂଆ ଭାଉଜ ଆମର। Finally ଆମେ ତାଙ୍କୁ ଦେଖା କରିଦେଲୁ। Finally ଆମେ ଭାଉଜଙ୍କୁ ବି ଦେଖିଦେଲୁ, ଆଉ ତାଙ୍କ ଲୁକ୍ଟା ବି ଆପଣମାନଙ୍କୁ ଦେଖେଇଲୁ। କେମିତି ଲାଗିଲା ନିହାତି comment କରିବେ। ଆଉ ଆମେ ବର୍ତ୍ତମାନ ଘରକୁ ଯିବା, ଘରକୁ ଯିବା ପାଇଁ ପୁରା ready. ହଁ,
bus ଟିକେ ମିଳିବନି, Bolero ଟିକେ।
ଏ Lucy ଆମର ଥକିକିନା ଚାଲି ଚାଲି ଗଲେଣି। ସେ କହିଲେ Bolero ମିଳିବନି ନା କ'ଣ ମିଳିବନି, ସେ କ'ଣ ପାଇଁ କହୁଛି। ତ ଆମେ ବର୍ତ୍ତମାନ ଯାଉଛୁ ଭାଉଜଙ୍କ ଯୋଉଠି ଥିଲେ ସେଠୁ ଆମେ ବାହାରି ସାରିଲୁଣି already. ପରିଶ୍ରମ କଲା ପରେ ଆମେ ଗାଡ଼ି ଆମେ ମିଳିଯାଇଛି। ଦେଖିପାରୁଥିବେ ଆମ ଗାଡ଼ି। ଆମେ ବର୍ତ୍ତମାନ ଏଠି ଜାକାଜୁକି ହେଇକି ବସିବୁ। Finally ଆମେ ଗାଡ଼ିରେ ବି ବସି ସାରିଛୁ। ବର୍ତ୍ତମାନ ଘରକୁ ସବୁ ପୁରା fill up ହେଇଯାଇଛନ୍ତି। Finally ଏତେ ସଂଘର୍ଷ କଲା ପରେ ଗାଡ଼ି ମିଳିଲା।